ଏଇଟା ହେଉଛି ମୋ ଭାତ ଆଉ ଏଇଟା ହେଉଛି ତରକାରୀ। ଏଠି ଏଇ ତରକାରୀରେ ଅଛି। ବାବୁ, କଣ କରୁଛୁ? ଶୋଇଛୁ ଭୁଇଁରେ? କାହିଁକି ଭୁଇଁରେ ଇଏ ଆଣିଲୁ ନାହିଁ?
ଏଟା ହଉଛି ମ୍ୟାଗି, ମୁଇଁ ଆଣିଥିଲି ଦୋକାନ।
କୋଉ ଦୋକାନରୁ ଆଣିଥିଲା? ଧାନ ଗୁଡ଼ାକୁ ବାହାରେଇ ଦେଲି ଆଉ ବାହାରେଇ ଦେଇକି ମୁଁ ଶୁଖେଇ ଦେଇଛି। ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଡେରି ନକରି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସ୍ୱାଗତ କରୁଛୁ। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି ଦେଖିବାକୁ। ଜମାରୁ ଡେରି କରିବେ ନାହିଁ ଦେଖିବାକୁ ଭିଡ଼ିଓଟି। ଜାଣିପାରୁଛି ଯେ ଆମ ଭିଡ଼ିଓଟି ଆପଣମାନେ ଭଲସେ ଦେଖୁନାହାନ୍ତି, ଦେଖିବେ ଭଲସେ। ଆଉ ଭଲ ଲାଗିଥିଲେ ଲାଇକ୍ ବି କରିବେ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଆମେ ଜାଣିପାରୁଛୁ କି ଆମ ଭିଡ଼ିଓଟି ଆପଣମାନେ ଭଲସେ ଦେଖିନାହୁଁ, ସେଥିପାଇଁ ସରି। ଝାଡ଼ୁ ପୋଛା ମୁଁ କରିସାରିଛି, ତେଣୁ ମୁଁ ଏବେ ତରକାରୀ ରୋଷେଇ କରିବି। ତ ମୁଁ ଫୁଲକୋବି ଆଳୁକୁ ମୁଁ ସିଝେଇ ଦେଇଛି ଆଗରେ, ତାପରେ ଏବେ ମୁଁ ଭାଜିଦେବି, ତ ଶୀଘ୍ର ହେଇଯିବ। ମୁଁ ପିଆଜକୁ ପକେଇ ଦେଇଛି। ବାବୁ, କଣ କରୁଛୁ? ଶୋଇଛୁ ଭୁଇଁରେ? କାହିଁକି ଭୁଇଁରେ ଇଏ ଆଣିଲୁ ନାହିଁ, ଚଟାଇ ଆଣିଲୁ ନାହିଁ? ଭୁଇଁରେ ଖାଲି ଶୋଇଛୁ। ଆଉ ତା ଗୋଡ଼ ଭଲ ହେଇ ଆସିନାହିଁ। ଏବେ ତା ଗୋଡ଼ରେ ମୁଁ ପଟି ଲଗେଇ ଦେଇଛି। କେବେ ଭଲ ହେବ କେଜାଣି। ମୁଁ ହଳଦୀ ଗୁଣ୍ଡକୁ ମୁଁ ପକେଇ ଦେଇଛି। ଏଇଟା ମୁଁ ଆଗରୁ ସିଝେଇ ଦେଇଛି ସବୁ ମିଶେଇ ଦେଇକି। ଏଠି ଅଛି ବାଇଗଣ ଅଛି, ଆଳୁ ଅଛି ଆଉ ଫୁଲକୋବି ଅଛି, ବିଲାତି ସବୁ ଦିଆହେଇଛି, ଭେଣ୍ଡି ଦିଆହେଇଛି, ପୁରା ମିକ୍ସ କରିକି ଦିଆ। ତ ଏବେ ମୁଁ ଏଠି ରୋଷେଇ କରିଦେଉଛି। ଏବେ ମୋ କାମଟା ସରିଗଲା, ତ ମୁଁ ଏବେ ବ୍ରସ୍ ହେଉଛି। ଧାନ ଗୁଡ଼ାକୁ ବାହାରେଇ ଦେଲି ଆଉ ବାହାରେଇ ଦେଇକି ମୁଁ ଶୁଖେଇ ଦେଇଛି। ଥରେ ଯଦି ଥରେ ବର୍ଷା କରିବ, ଏକ ସପ୍ତାହ ଛୁଟି, ଆଉ ବର୍ଷାର ନାମ ନାହିଁ। ତେଣୁ ମୁଁ ଏଇଠି ଧାନ ଶୁଖେଇ ଦେଇଛି ଅରୁଆର। ତ ଟିକେ ଶୁଖେଇ ଦେଲେ ଚାଉଳଟା ଭଲ ଆସେ, ମାନେ ଗୋଟା ଗୋଟା ହୁଏ। ଆଉ ଯଦି ବିନା ଗରମରେ ଧାନଟାକୁ ପିସେଇବା, ତାହେଲେ ସେଟା ଟିକେ ଗୁଣ୍ଡ ହୁଏ। ତେଣୁ ମୁଁ ଶୁଖେଇ ଦେଇଛି ଖରାରେ। ଥରେ ଖରା କରିଛି, ଥରେ ମେଘୁଆ ପାଗ କରୁଛି। ତେଣୁ ବହୁତ ଗରମ ବି ଲାଗୁଛି। ସେପଟେ ପବନ ଆଜି ଜମାରୁ ନାହିଁ। ମୁଁ ଟିକେ ବାଡ଼ି ପଟେ ବସିଛି। ଏବେ ବସିଛି ନାହିଁ, ମୁଁ ବୁଲୁଛି। ଆଉ ମୁଁ ଟିକେ ଏବେ ଶୁଖେଇ ଦେଇଛି, ପରେ ଶୁଖିଗଲେ ଉଠେଇବା ଧାନ। ଉଠେଇବା ନାହିଁ, ବରାରେ ମୁଁ ରଖିଦେବି ଆଉ ପିସେଇବା। ମାନେ ଏବେ ମୁଁ ଘରକୁ ଟିକେ ପୋଛା ମାରିବି, ପୋଛା କରିବି, ଏବେ ଘର ସଫା କରିବି ଆଜି। ଚାଲ, ଡେରି କରିବାନି। କଥାବାର୍ତ୍ତାରେ ଯଦି ଡେରି କଲେ କାମଟା ରହିଯିବ। ତେଣୁ ଚାଲ ଷ୍ଟାର୍ଟ କରିବା କାମଟା ହିଁ। ବାଲ୍ଟି ପାଣି ନେଇଛି ଆଉ ଏଇଟା ହେଉଛି କପଡ଼ା ପୋଛେଇବା ପାଇଁ। ଆଉ ମୁଁ ଏବେ ପୋଛା ମାରିବି। ମୁଁ ଘରକୁ ପଶିଛି। ମୁଁ ଘର ଯେଉଁଠି ଆମେ ଶୋଉ, ସେଇ ଜାଗାକୁ ମୁଁ ପୋଛା ମାରିବି। ତ ଏଇଠି ମୁଁ ପୋଛା ମାରିବି ଏଇ ଜାଗାକୁ। ଆଉ ବାବୁ ଆଜି ବହୁତ ଶୀଘ୍ର ଶୋଇପଡ଼ିଛି ଦିନ ସମୟରେ ହିଁ। ମୁଁ ଏବେ ଏଇ ଜାଗାଟାକୁ ପୋଛା କରିସାରିଲି, ଆଉ ଅଳ୍ପଟା ଅଛି। ମୋ ପୋଛା କାମଟା କମ୍ପ୍ଲିଟ୍ ହେଲା। ଏବେ ମୁଁ ଏବେ ଏପଟୁ ଗୋବର ଦେଇ ଦେଇ ମୁଁ ଆସିବି। ମୁଁ ଏଇଠାରୁ ଗୋବର କରି କରି ଯିବି।
ତ ମୁଁ ଏ ସାଇଡ଼୍ କୁକର୍ ଆଣିବି। ମାନେ ଆମେ ଏବେ ବାଡ଼ି ପଟେ ଭାତ ଖାଉଛୁ। ବାବୁ ଖାଉଛି। ବାବୁ, କ'ଣ ସହିତ ଖାଉଛୁ? ବେଲାତି ସହିତ ବାବୁ ଖାଉଛି। ଭଲ ଲାଗୁଛି ନା? ଏପଟେ ତା ବାପା ବି ସେଇ ଅବସ୍ଥା ଖାଉଛି। ସିଏ ବି ସେ ବେଲାତି ଆଉ ପିଆଜ। ବାଡ଼ି ପଟେ ଭଲ ଲାଗୁଛି ତ, ତେଣୁ ଆମେ ବାଡ଼ି ପଟେ ହିଁ ବସିକି ଖାଉଛୁ। ଆଉ ମୁଁ ବି ଏବେ ଖାଇବି। ଏଇଟା ହେଉଛି ମୋ ଭାତ ଆଉ ଏଇଟା ହେଉଛି ତରକାରୀ। ଏଠି ଏଇ ତରକାରୀରେ ଅଛି ବାଇଗଣ, ତାପରେ ଅଛି ତେନ୍ତୁଳି ଫୁଲ, ତେନ୍ତୁଳି।
ଫୁଲକୋବି।
ଫୁଲକୋବି ଦେଖାଯାଉନି।
ଭେଣ୍ଡି।
ଫୁଲ, ହଁ, ଫୁଲକୋବି, ଭେଣ୍ଡି, ବାଇଗଣ, ଡାଲି, ମାନେ ସବୁ ମିକ୍ସ ହେଇକି ମୋ ଶାଶୁ କରିଛନ୍ତି, ରାନ୍ଧିଛନ୍ତି।
ଡାଲି।
ଆଜି ବହୁତ ଟେଷ୍ଟି ବୋଧେ ଲାଗିବ। ଖାଇନି ତ, ଏବେ ମୁଁ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ଖାଇବି ତ କେମିତି ରାନ୍ଧିଛି ମୋ ଶାଶୁ, ତ ଟେଷ୍ଟ ଲାଗୁଛି କି ନାହିଁ। ତ ମୁଁ ବି ଖାଇନି, ତ ଏତେ ସବୁ ମିଶେଇଛି ତ ଭଲ ହିଁ ହେଇଥିବ ତରକାରୀଟା। ତ ମୁଁ ଏବେ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ଏବେ ଖାଇବି। ଏଇ ଦେଖ, ତେନ୍ତୁଳି ଫୁଲ ତରକାରୀ। ଟିକେ ଖଟା, ଟିକେ ମିଠା ଲାଗୁଛି, କିନ୍ତୁ ଭଲ ଲାଗୁଛି। ଭଲ ରାନ୍ଧିଛନ୍ତି। ଫାଷ୍ଟ ଟାଇମ୍ ଏମିତି ରାନ୍ଧିଛି ତ ମୁଁ ଫାଷ୍ଟ ଟାଇମ୍ ଏମିତି ଖାଉଛି। ଏତେ ଦିନ ହେଇଛି ଏମିତି ରାନ୍ଧି ନଥିଲା, ତ ଆଜି ଏମିତି ରାନ୍ଧିଛି, ତ ଆମେ ଖାଉଛୁ। ମାନେ ମୁଁ ଏବେ ଧାନଟାକୁ ବରାରେ ପୂରେଇକି, ତ ବହୁତ ଗରମ, ମାନେ ଝାଳରେ ମୁଁ ଭିଜିଥିଲି, ତେଣୁ ମୁଁ ବସିକି ରେଷ୍ଟ କରୁଥିଲି। ତ ବରାରେ ମୁଁ ପୂରେଇ ଦେଇଛି ଆଉ ମୋ ଧାନ, ଅରୁଆ ଚାଉଳ ଧାନ ଶୁଖି ଯାଇଛି। ଆଉ ଏବେ ତାକୁ ପିସେଇବାକୁ ମୁଁ କାଲିକି କିମ୍ବା ଯେଉଁଦିନ ହେଲେ ବି ନେଇଯିବି। ତେଣୁ ଆଜି ତ ଶୁଖେଇ ସାରିଲା ପରେ ମୋତେ ବହୁତ ଧାନ ଗୁଣ୍ଡ ସବୁ ମୋ ଦେହରେ ଲେଟକିଛି। ତେଣୁ ମୁଁ ଏବେ ଗାଧେଇବି, ଟିକେ ଗାଧେଇକି ପୁରା ଫ୍ରେଶ୍ ହେଇଯିବି। ତ ଚାଲ ଏବେ ଗାଧେଇବା। ମାନେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲି, ତ ଏବେ ଟିକେ ଭଲ ଲାଗୁଛି ଗାଧେଇଲା ପରେ। ଧାନ ଘାଣ୍ଟି ଥିଲା ବେଳେ ବହୁତ କଷ୍ଟରେ ମୁଁ ବସିଥିଲି ଆଉ ବହୁତ ହଇରାଣ ହେଉଥିଲି ଯେ ମୁଁ କେତେବେଳେ ମୋ ଧାନଟା ବରାରେ ପୂରେଇକି ମୁଁ ଗାଧେଇବି। ତ ଏବେ ବର୍ତ୍ତମାନ ମୁଁ ଗାଧୋଇ ସାରିଲି, ତ ବାଡ଼ି ପଟେ ଅଛି। ଘର ପଟେ ତ ଗରମ ଲାଗୁଛି, ତ ମୁଁ ବାଡ଼ି ପଟେ ହିଁ ଅଛି। ଟିକେ ମୁଁ ଏପଟେ ଗପସପ କରିବି, ଚାଲ।
ଏଟା ହଉଛି ମ୍ୟାଗି, ମୁଇଁ ଆଣିଥିଲେ ଦୋକାନ ଏଟା।
କୋଉ ଦୋକାନରୁ ଆଣିଥିଲା?
ଶିବା ଦୋକାନ।
ଶିବା ଦୋକାନରୁ। ଆଉ ଏବେ କଣ କରିବୁ କି?
ଖାଇବି।
ଖାଇବୁ ତ ଖାଇବୁନୁ।
ନାଇଁ, ଖାଇବି, ଇସିନ କାଲେ ଖାଇବି।
ଇସିନ କେତେ ଖାଇବ ସେ, ରାନ୍ଧିକି ଖାଇବ। ତୁ ରାନ୍ଧୁନୁ? ତୁ ରାନ୍ଧୁନୁ?
ନାଇଁ।
କାଇଁ ଖାଇବୁ ପରା।
ନାଇଁ।
ହଁ ତ, ଏଟା ତ ଏଟା।
ତମା।
ଚାଲ ରୋଷେଇ କରିବା। ତୁ ଆମକୁ ଦେବୁନି?
ହେଲେ।
ହଁ ତ, ଆମକୁ ଦେବୁ କି ନାହିଁ?
ଦେବି।
ଦେବୁ, ନହେଲେ ଆମେ ମୁଁ ରାନ୍ଧି ଦେବିନି ହେଲା। ବାବୁ ଆଣିଲେ ଇପି, ତ ସିଏ ଶିବା ଦୋକାନରୁ ଆଣିଛି, ତାକୁ ଖାଇତେ ଇଚ୍ଛା ହେଉଛି, ତେଣୁ ସେ ଆଣିଲା। ତ ଏବେ ଆମେ ରାନ୍ଧିବା। କଣ କରୁଛି ରେ ବାବୁ ଆଇନା ପଛରେ?